କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନାଗରିକତା ଆଇନକୁ ନେଇ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। କଂଗ୍ରେସ ମଧ୍ୟ ଆଇନକୁ ବିରୋଧ କରି ଭାରତ ବଞ୍ଚାଅ ରାଲି କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ଝାଡ଼ଖଣ୍ଡର ବରହେଟର ଏକ ନିର୍ବାଚନୀ ସଭାରେ ଲୋକଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ଯଦି କଂଗ୍ରେସର ସାହସ ଅଛି ତେବେ ସେ ଘୋଷଣା କରୁ ଯେ ପାକିସ୍ତାନର ପ୍ରତ୍ୟେକ ନାଗରିକଙ୍କୁ ଭାରତର ନାଗରିକତା ଦେବ। କଂଗ୍ରେସ ଘୋଷଣା କରୁ ଜାମ୍ମୁ କାଶ୍ମୀରରେ ପୁଣି ଥରେ ଧାରା 370 ଲାଗୁ କରିବ। ଯଦି କଂଗ୍ରେସର ସାହସ ଅଛି ତେବେ କଂଗ୍ରେସ ତାର ସହଯୋଗୀ ଦଳଙ୍କ ସହ ମିଶି ତିନି ତଲାକ ଆଇନକୁ ରଦ୍ଦ କରୁ। ମୋଦି ଏହା ବି କହିଛନ୍ତି, କଂଗ୍ରେସ ଏବଂ ତାଙ୍କ ସହଯୋଗୀ ଏସବୁ ପ୍ରସଙ୍ଗରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଉସ୍କାଇ ନିଜର ଭୋଟ ବ୍ୟାଙ୍କ ସୁଦୃଢ଼ କରୁଛନ୍ତି, ମାତ୍ର ଏହା ଦେଶ ପାଇଁ ଘୋର ବିପଦ। କଂଗ୍ରେସର ଏ ନୀତି ଯୋଗୁଁ ଦେଶ ଥରେ ବିଭାଜନ ହୋଇସାରିଛି। କଂଗ୍ରେସ ପୁଣି ଥରେ ଏହା ଦୋହରାଇବା ପାଇଁ ଯାଉଛି। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍ ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.